ଝିଅଙ୍କ ପାଇଁ ବେଷ୍ଟ ସ୍କିମ୍ ମ୍ୟୁଚୁଆଲ ଫଣ୍ଡ ନା ସୁକନ୍ୟା ସମୃଦ୍ଧି ଯୋଜନା, କେଉଁଠାରେ ମିଳୁଛି ଅଧିକ ଫାଇଦା? ଯଦି ଆପଣଙ୍କର ଝିଅ ଅଛନ୍ତି ଏବଂ ଆପଣ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତାରେ ଅଛନ୍ତି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ବାସ୍ତବରେ ଆଜିର ସମୟରେ ଅନେକ ଯୋଜନା ବିନିଯୋଗ ପାଇଁ ଚାଲିଛି, ଯେଉଁଥିରେ ଆପଣ ଟଙ୍କା ବିନିଯୋଗ କରି ଆପଣଙ୍କ ଝିଅଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିପାରିବେ। ସରକାରୀ ଯୋଜନା ସହିତ ଆପଣ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଟଙ୍କା ବିନିଯୋଗ କରିପାରିବେ। କିନ୍ତୁ ଯଦି ଆପଣ ଝିଅଙ୍କ ପାଇଁ କେଉଁ ସ୍କିମ୍ ସର୍ବୋତ୍ତମ ତାହା ବିଷୟରେ ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଆପଣ କେଉଁଠାରେ ଟଙ୍କା ବିନିଯୋଗ କରିପାରିବେ, ଆପଣଙ୍କ ଝିଅ କେଉଁଠାରେ ଅଧିକ ରିଟର୍ଣ୍ଣ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାର କେତେ ସୁଧ ମିଳୁଛି? ସୁକନ୍ୟା ସମୃଦ୍ଧି ଯୋଜନା 8.2% ହାରରେ ସୁଧ ପ୍ରଦାନ କରୁଛି। ସରକାରଙ୍କଠାରୁ ପ୍ରତି ତ୍ରୈମାସିକରେ ଏହି ସୁଧ ଗ୍ରହଣ କରାଯାଏ ଏବଂ ଏଥିରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ତ୍ରୈମାସିକ ଭିତ୍ତିରେ ସରକାର ଏହି ଯୋଜନାଗୁଡ଼ିକର ସୁଧକୁ ସଂଶୋଧନ କରନ୍ତି। ଆପଣ ବାର୍ଷିକ 250 ଟଙ୍କା ସହିତ ଏହି ସରକାରୀ ଯୋଜନା ଆରମ୍ଭ କରିପାରିବେ। ଏହି ଆକାଉଣ୍ଟ ଝିଅର ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ସମୟରେ ଖୋଲାଯାଇପାରିବ। ଏଥିରେ ଆପଣ ଆର୍ଥିକ ବର୍ଷରେ ସର୍ବାଧିକ 1,50,000 ଟଙ୍କା ଜମା କରିପାରିବେ। ସୁକନ୍ୟା ଭର୍ସେସ୍ ମ୍ୟୁଚୁଆଲ ଫଣ୍ଡ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା ଏବଂ ସ୍ଥିର ଆୟ ସୁବିଧା। ସେହିପରି ମ୍ୟୁଚୁଆଲ ଫଣ୍ଡ ହେଉଛି ଏକ ଉପକରଣ, ଯାହା ମାଧ୍ୟମରେ ଆପଣଙ୍କ ଟଙ୍କା ସେୟାର ବଜାରରେ ବିନିଯୋଗ ହୋଇଥାଏ। ଏଥିରେ ଜଡ଼ିତ ବିପଦ ମଧ୍ୟ ରହିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କ ଝିଅ 21 ବର୍ଷ ନ ହେବା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ ନାହିଁ, ଅର୍ଥାତ୍ ସେଠାରେ ଏକ ଲକ୍ ଇନ୍ ଅବଧି ରହିଛି। ଯେତେବେଳେ କି ମ୍ୟୁଚୁଆଲ ଫଣ୍ଡ ହେଉଛି ଏକ ତରଳ ଉପକରଣ। ମ୍ୟୁଚୁଆଲ ଫଣ୍ଡ ରିଟର୍ଣ୍ଣ। AMFI ତଥ୍ୟ ଅନୁଯାୟୀ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗତ ଏକ ବର୍ଷ ମଧ୍ୟରେ ନିବେଶକମାନଙ୍କୁ ବହୁତ ଆକର୍ଷଣୀୟ ରିଟର୍ଣ୍ଣ ଦେଇଛି। ନିପନ ଇଣ୍ଡିଆର ମୂଲ୍ୟ ପାଣ୍ଠି 42.38% ରିଟର୍ଣ୍ଣ ଦେଇଛି। ଏହା ବ୍ୟତୀତ ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ଶୁଦ୍ଧ ମୂଲ୍ୟ ପାଣ୍ଠି 43.02% ରିଟର୍ଣ୍ଣ ଦେଇଛି, ଯେତେବେଳେ କି ଆକ୍ସିସ୍ ଭ୍ୟାଲ୍ୟୁ ଫଣ୍ଡ 40.16% ରିଟର୍ଣ୍ଣ ଦେଇଛି। SBI long term equity fund 40% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଛି।